ବରଫର ପାହାଡ଼ ଉପରେ ବହିଯାଉଛି ରକ୍ତ ଭଳି ପାଣି। ଧଳା ମଚମଚ ବରଫ ଉପରେ ଲାଲ ରକ୍ତର ନଦୀ। କେମିତି ପାଲଟିଲା ରକ୍ତ ଭଳି ଲାଲ, ସମସ୍ତଙ୍କୁ ଅଜଣା। ଏ ଦୁନିଆରେ ଅନେକ ଘଟଣା ସବୁ ଦେଖିବାକୁ ମିଳେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏମିତି ସବୁ ସ୍ଥାନ ରହିଛି ଯାହାର ଉତ୍ପତ୍ତି କେମିତି ହେଲା ତାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିଦେବ, ଯାହାର ସନ୍ଧାନ ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ପାଇନାହାନ୍ତି। ଏଇ ଯେମିତି ବରଫ ଉପରେ ଏହି ରକ୍ତର ନଦୀ ସୃଷ୍ଟି ହୋଇଛି। ରକ୍ତର ଝରଣାରୁ ସୃଷ୍ଟି ହୋଇଛି ରକ୍ତର ନଦୀ। ଲୋକେ ଏହି ରକ୍ତର ନଦୀକୁ ଦେଖି ଭୟ କରନ୍ତି। ଏହାକୁ ଦେଖିଲେ ଲାଗେ ଯେମିତି କେଉଁଠି ଯୁଦ୍ଧ ଚାଲିଛି ଏବଂ ଏହି ନଦୀଟି ସେହି ଯୋଦ୍ଧାମାନଙ୍କର ରକ୍ତରୁ ସୃଷ୍ଟି ହୋଇଛି। ତେବେ ବୈଜ୍ଞାନିକମାନେ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଣ୍ଟାର୍କଟିକା, ଯେଉଁଠାରେ ତାପମାତ୍ରା -57 ଡିଗ୍ରୀ ସେଲସିୟସ୍ ତଳେ ରହିଥାଏ। ଗରମ ପାଣି ସେଠାରେ ଆଖି ପିଛୁଳାକେ ବରଫ ପାଲଟିଯାଏ। ପାଣିର ଚିହ୍ନବର୍ଣ୍ଣ ନଥାଏ, କାରଣ ପାଣି ଏଠି ପାଲଟିଯାଏ ବରଫ। ହେଲେ ଏତେ ଥଣ୍ଡାରେ ଏଠି ରକ୍ତ ଭଳି ଲାଲ ରଙ୍ଗର ନଦୀ କେମିତି ସୃଷ୍ଟି ହେଲା? କେଉଁଠୁ ଆସିଲା ଏ ଲାଲ ରଙ୍ଗର ଝରଣା? ଏହି ନଦୀ ବହୁଥିବା ଏହି ସ୍ଥାନର ନାମ ହେଉଛି ଟେଲର। ଏହା ପୂର୍ବ ଆଣ୍ଟାର୍କଟିକା ଭିକ୍ଟୋରିଆ ଲ୍ୟାଣ୍ଡରେ ରହିଛି। ଏହାକୁ ଖୋଜି ପାଇଥିବା ଲୋକେ ଏବଂ ବୈଜ୍ଞାନିକମାନେ ଏଭଳି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଲାଲ ରଙ୍ଗର ଝରଣା କାହିଁ କେତେ କାଳରୁ ବୋହିବାରେ ଲାଗିଛି, ଆଉ ଏବେ ଏହାର କାରଣ ଜଣାପଡ଼ିଛି। କିନ୍ତୁ ଏହା ସଠିକ୍ କାରଣ ନ ହୋଇଥାଇପାରେ। ଟେଲର ନାମକ ଏହି ବରଫ ଚଟ୍ଟାଣ ତଳେ ଏକ ବହୁ ପ୍ରାଚୀନ ସ୍ଥାନ ରହିଛି। ଏହା ଅନୁମାନ କରାଯାଉଛି କି ସେଠାରେ ଜୀବନ ବଞ୍ଚିବା ସମ୍ଭବ। ଏହା ସେହି ବୈଜ୍ଞାନିକମାନେ କହିଛନ୍ତି ଯିଏ ରକ୍ତର ନଦୀ ପାଖକୁ ଯାଇ ଦେଖିଥିଲେ। ବୈଜ୍ଞାନିକମାନେ କହିଛନ୍ତି କି ଏହି ପାଣିର ସ୍ୱାଦ ଲୁଣିଆ, ଯେମିତି ରକ୍ତର ସ୍ୱାଦ। ଏହି ସ୍ଥାନ କୌଣସି ନର୍କଠାରୁ କମ୍ ନୁହେଁ। ଏଠାକୁ ଯିବା ମାନେ ଜୀବନକୁ ପାଣି ଛଡ଼ାଇବା, କାରଣ ଥଣ୍ଡାରେ ସେଠି ନିଜ ରକ୍ତ ବି ଜମାଟ ବାନ୍ଧିପାରେ। ରକ୍ତର ଏହି ଝରଣାର ଆବିଷ୍କାର ପ୍ରଥମେ ବ୍ରିଟିଶର ଅନୁସନ୍ଧାନକାରୀ ଥମସ୍ ଗ୍ରିଫ୍ସ ଟେଲର 1911 ମସିହାରେ କରିଥିଲେ। ଏହି ସ୍ଥାନରେ ୟୁରୋପର ବୈଜ୍ଞାନିକ ସବୁଠାରୁ ପ୍ରଥମେ ପହଞ୍ଚିଥିଲେ। ତେବେ 1960 ମସିହାରେ ଜଣାପଡ଼ିଥିଲା କି ଏହି ବରଫର ତଳେ ଲୌହ ଲୁଣ ରହିଛି, ମାନେ ଫେରିକ୍ ହାଇଡ୍ରୋକ୍ସାଇଡ୍। ଏହି ଫେରିକ୍ ହାଇଡ୍ରୋକ୍ସାଇଡ୍ ବରଫ ମୋଟା ଚାଦର ତଳୁ ଏମିତି ବାହାରୁଛି ଯେମିତି ଟ୍ୟୁବ୍ରୁ ପେଷ୍ଟ ବାହାରିଥାଏ। 2009ରେ ଷ୍ଟଡିରୁ ଏହା ଜଣାପଡ଼ିଥିଲା କି ବରଫର ଚଟ୍ଟାଣ ତଳେ ସୂକ୍ଷ୍ମ ଜୀବମାନ ରହିଛନ୍ତି, ଯେଉଁଥିପାଇଁ ଏହି ରକ୍ତ ନଦୀ ବହୁଛି। ଏହି ସୂକ୍ଷ୍ମ ଜୀବମାନେ ବରଫ ତଳେ 15ରୁ 40 ଲକ୍ଷ ବର୍ଷ ହେବ ରହିଛନ୍ତି। ଏହା ହେଉଛି ଏକ ବଡ଼ ଇକୋସିଷ୍ଟମର ଛୋଟ ଅଂଶ। ଏହା ଏତେ ବଡ଼ ଯେ ଏହାର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଯିବାକୁ ହେଲେ ବର୍ଷ ବର୍ଷ ଲାଗିଯିବ, ହେଲେ ପହଞ୍ଚିବା ଅସମ୍ଭବ ହୋଇପଡ଼ିବ। ଯେତେବେଳେ ପରୀକ୍ଷାଗାରରେ ଏହି ଝରଣାର ପାଣିକୁ ପରୀକ୍ଷା କରାଗଲା, ସେତେବେଳେ ଜଣାପଡ଼ିଥିଲା କି ଏହା ଏକ ବିରଳ ସବଗ୍ଲାସିଆଲ ଇକୋସିଷ୍ଟମର ବ୍ୟାକ୍ଟେରିଆମାନେ, ଯାହା ବିଷୟରେ କାହାରିକୁ ବି ଜଣା ନାହିଁ। ଏହି ଜୀବାଣୁମାନେ ଏମିତି ସ୍ଥାନରେ ବଞ୍ଚି ରହିଛନ୍ତି ଯେଉଁଠାରେ ଅମ୍ଳଜାନ ନାହିଁ। ଏହି ଜୀବାଣୁମାନେ ସେମାନଙ୍କର ବଂଶକୁ ଲକ୍ଷ ଲକ୍ଷ ବର୍ଷ ହେବ ବିସ୍ତାର କରିଚାଲିଛନ୍ତି। ତେବେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ଏ ରକ୍ତର ଝରଣାକୁ କିଏ ବରଫ ତଳୁ ବାହାରକୁ ଠେଲୁଛି, ଯାହା ପାଇଁ ଏହି ରକ୍ତର ନଦୀ ବାହାରକୁ ଆସୁଛି। ଏହା ପଛରେ ଭୌଗୋଳିକ ଶକ୍ତି ରହିଛି ନା ଆଉ କିଛି, ତାହା ଜଣାପଡ଼ିନାହିଁ। ଏହି ଝରଣା ବରଫ ତଳେ ଲକ୍ଷ ଲକ୍ଷ ବର୍ଷ ତଳୁ ଦବି ରହିଛି। ଏହା ମଧ୍ୟ ଅନୁମାନ କରାଯାଉଛି ମଣିଷର ଉଦ୍ଭାବନ ଏହି ବରଫ ତଳୁ ହିଁ ହୋଇଥାଇପାରେ। Bureau report, Odisha Bhaskar.